ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫେସ୍ ବ୍ଲଗ୍ ସ୍ୱାଗତ କରୁଛି। ଆଜି ଷ୍ଟେସନରୁ ଭିଡ଼ିଓ ଷ୍ଟାର୍ଟ କରିବା। ନନା ଆଜି ଗାଁକୁ ଯାଉଛନ୍ତି, ଚାଲ ପଚାରି ବୁଝିବା। ନନାକୁ ଯାଉ ଛାଡ଼ିବା ପାଇଁ ବାବୁନ ମୋର ନନା ତ ବସୁଛନ୍ତି। ଆଉ ନନା, କ'ଣ ପାଇଁ ଗାଁକୁ ଯାଉଛ?
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଘରେ ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ଯିବା ପାଇଁ ବାହାରିଛୁ।
ଫଙ୍କସନ୍ କ'ଣ କହୁନା ଫଙ୍କସନ୍? ନନାଙ୍କର ଗୋଟେ ପୁଅଟେ ହେଇଛି। ନନା ସେଇ ଖୁସିରେ ଯାଉଛନ୍ତି ଗାଁକୁ ଆଉ ନା କ'ଣ? ଆଉ ଗଲା ପରେ କ'ଣ କରିବ ଗାଁରେ? ଆଜି କ'ଣ ଭୋଜି ଭୋଜି ହବ?
ଗାଁରେ କ'ଣ ଘରେ ପ୍ରୋଗ୍ରାମ କରିଛନ୍ତି। ଆମ ଛାଡ଼ିବାକୁ ଆସିଛନ୍ତି ଆମ କ୍ଷୀରୁ ଭାଇ, ତାଙ୍କ ବନ୍ଧୁ ବାବୁ।
ଆଉ ବାବୁନ ଭାଇ ବସି ଏଇଠି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଅଫିସ୍ ପାଇଁ ଷ୍ଟେସନ, ମାଲବୁହା ଗାଡ଼ି ଯାଉଛି। ଆମେ ତ ଲୋକାଲ ଗାଡ଼ି ଯାଉ ସିକନ୍ଦରାବାଦ। ଆଉ ନନା, ଆଉ କେତେ ଦିନ ଛୁଟି ନେଇକି ଯାଉଛ?
ଛୁଟି ବେଶୀ ଦିନ ନାହିଁ, ଜୁନ୍ ମାସରେ ଯାଇଥିଲୁ। ଜୁଲାଇ ମାସରେ 7-8 ଦିନ ପାଇଁ ଯାଉଛୁ।
ହଁ, ଆଉ ବର୍ଷା ଦିନ ତ ଏବେ।
ବର୍ଷା, ଗାଁରେ ବର୍ଷା ଅଛି। ହାଇଦ୍ରାବାଦ 15 ଦିନ ହେଲା ବର୍ଷା ଲାଗି ରହିଛି।
4-5 ଦିନ ନେଇକି ପଳେଇ ଆସିବ ନା କ'ଣ?
ଶ୍ରାବଣ ମାସ ବର୍ଷା ହବ।
ହଁ, ହଉ, ଯା ଗାଁ ବୁଲିବାଲି ଆସ।
ହଁ, 7-8 ଦିନ ବୁଲି ପଳେଇ ଆସିବା।
ଆଉ ନନା ଯାଉଛୁ? ନନା ବସିଲେ ଗାଡ଼ିରେ, ଆମେ ଚାଲୁନୁ ଏବେ। ଆଉ ଡ୍ୟୁଟି ଅଛି, ବି ସିଫ୍ଟ ଯାଉଛୁ। ହଁ, ହଉ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ତ ମୋର ଖାଇବା ପିଇବା ସବୁ ସରିଗଲାଣି। ଆଉ ଏତେ ଦୁଇ ଜଣ ନାହାନ୍ତି, ସେ ସାମ୍ନା ଘର ନନା ଆଜି ଗାଁକୁ ଗଲେ ତ ସେମାନେ ଛାଡ଼ିବାକୁ ଯାଇଛନ୍ତି ଷ୍ଟେସନ୍। ଆଉ ମୋର ବି ସବୁ ପରିବା କଟାକଟି ସରିଦେଇଛି। କିଛି କୋବି, ଆଳୁ ଗୋଟେ, ଆଉ ଗାଜର ଗୋଟେ, ବିଟ୍ ଗୋଟେ ଆଉ ବାଇଗଣ କାଟି ଦେଇଛି। ଆଜି ଡାଲମା କରିବା। ଆଉ ଡାଲି ଏଠି ବସେଇ ଦେଇଛି। ଆଉ ପରିବା ଟିକେ ସବୁ ଭାଜିକି ଡାଲମାରେ ପକାଇବା। ଏବେ ପରିବାକୁ ସବୁ ଭଲକି ଭାଜିଦେଲିଣି। ସେ ପୁରା ବିଟ୍ ଆ ଦେହରେ ପଡ଼ିଛି ବୋଲି ପୁରା ସବୁ ରେଡ଼୍ ରେଡ଼୍ ହେଇଯାଇଛି। ଏବେ ଡାଲମା ପାଇଁ ସବୁ ସିଝା ସିଝି ସରିଛି। ଏବେ ବଘାରି ଦେବା। ସୋରିଷ ତେଲ ନେଇଯାଇଛି, ତା ଦେହରେ ଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା ଦୁଇଟା। ତାପରେ ପିଆଜ ପକାଇ ପକେଇବା। ପିଆଜ ଭାଜି ହେଇଗଲାଣି, ତା ଦେହରେ ଅଦା ରସୁଣ ଟିକେ ଛେଚା ହେଇଥିଲା ପକେଇଦେବା। ଏବେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ ପକେଇଦେବା। ଏବେ ତା ଦେହରେ ଢାଳିଦେବା ଡାଲମାକୁ। ଏବେ ଆମର ଡାଲମା ପୁରା ରେଡ଼ି ହେଇଗଲା। ତା ଦେହରେ ଟିକେ ଭଜା ଜିରା ଗୁଣ୍ଡ ଟିକେ ପକେଇଦେବା। ଲଙ୍କା ଗୁଣ୍ଡଟା ଖତମ ହେଇଯାଇଥିଲା ବୋଲି ସେଥିପାଇଁ।
ହେଲାଣି, ଆଉ ଜିରା ଗୁଣ୍ଡଟା ପକେଇବା। ଏବେ ଆମର ଡାଲମା ପୁରା ରେଡ଼ି। ବର୍ଷା ପାଗ, ଗରମ ଗରମ ଭାତ ଡାଲମା ପୁରା।
ନନାକୁ ଯାଇ ସକାଳ ଛାଡ଼ିବା ପାଇଁ, ନନାକୁ ଛାଡ଼ିକି ଆସିକି ପହଞ୍ଚିଲୁ ରୁମ୍ରେ। ଏବେ ଖାଇଦେବା, ଖାଇକି ଡ୍ୟୁଟି ଯିବା। ବି ସିଫ୍ଟ ଅଛି ଆଜି। ଆଜି ତ କଣ୍ଢେଇ କଣ ଡାଲମା କରିଛି ଆଉ କାକୁଡ଼ି ସାଲାଡ଼ ହେଇଛି ଆଉ ଖାଇଦେବା।
ବର୍ଷା ପାଗରେ କିନା ଗରମ ଗରମ ଭାତ, ଡାଲମା, କାକୁଡ଼ି ସାଲାଡ଼ ଖାଇଦେବା।
ଖାଇଦେବା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।